ଜୟ ଜଗନ୍ନାଥ।
ଖାଇତେ ଖାଇତେ
ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ ଅଛି। ଆଜି ବି ଯେରକମ ପୂଜା ସରିଲା ସେଦିନ ସେରକମ ଆଜି ବି ବେବିର ପୂଜା ଅଛି ନା, ତାର ହେଇଗଲା ମାନେ 1 ମନ୍ଥ।
ଖାଇଦେଲି। 1 ମନ୍ଥ ତ ଗୋଟେ ଆଙ୍ଗୁଳି ହବ, ଦୁଇଟା ଦେଖାଉଛୁ ଯେ।
ଦେଖ, ୱାନ୍।
ହଉ, ଖାଇଦେ ଜଲ୍ଦି, ସ୍କୁଲ ଟାଇମ୍ ହେଇଗଲା।
ଏଟା ମନ୍ଥ ଫିଙ୍ଗର, ଏଟା ୱାନ୍ ଫିଙ୍ଗର ପରା। ତ ମାମାକୁ ପଚାରେ, ଆଜି ସିଏ ଚାଲିପାରିବ ନା ଚାଲିପାରିବନି ମାମା ବେବି?
ଆଜି ସେ ଦୌଡ଼ିବ।
ହଁ।
ଆଜି ଦୌଡ଼ିବ, 1 ମନ୍ଥ ହେଇଗଲା ନା, ଆଜି ସେ ଦୌଡ଼ିବ।
ଉଠୁ ଦେନେ ସିନା ଦୌଡ଼ିବ, ଶୋଇଛି ପରା।
ହଉ, ତୁ ଜଲ୍ଦି ଖାଇତେ ଖାଇତେ ଫେର ଉଠିକି ଆସିଲା। ସବୁବେଳେ ବେବି ସହିତ ଲାଗୁଛି। ଏଇ, ତୁ ଖାଉଛୁ ନା? ଆଇକୁ ଦେ, ଆଇକୁ ଦେ, ଆଇକୁ ଦେ। ଏ ଖାଇଦେ, ଆଉ ଅଳ୍ପ ଅଛି ତାକୁ। ଏଇଟା ସ୍କୁଲରେ ଡ୍ର କରିବା ପାଇଁ, କଲରିଂ କରିବା ପାଇଁ ଦେଇଥିଲେ। ତ ଆମ ସ୍ଥିତି କାଲି କଲରିଂ କରିଛି, ଆଜି ନେଇକି ଯାଉଛି।
କେମିତି ହେଇଛି ସାଙ୍ଗମାନେ? ବଢ଼ିଆ ହେଇଛି ଯଦି ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର।
ହଁ, ସବୁ କରିଦେବେ। ଯା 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 ଯା। ହେ, ଭଲସେ ରଖ ବ୍ୟାଗରେ। ଏ ଜୁତା ମାଡ଼, ରଖ।
The new bag. New bag.
ତୋତେ ସ୍କୁଲ ଯାଇତେ ଆଉ ମନ ହେଉଛି ନା? ହଁ।
ନା।
ଆଉ କ'ଣ କରତେ ମନ ହଉଛି?
ଆଜି ତ ଟ୍ୟୁସନ୍ ଛୁଟି। କାଲି ଦେଖ ୱେଡନେସଡେ ଥିଲା। ସେ
ଆଉ ଜଣେ ତାର ଶୋଇଛି, ନିଦ ଭାଙ୍ଗୁନି। ଏଇ, ନିଦ ଭାଙ୍ଗିବ କି ନାହିଁ ତୋର? ତା ନିଦ ଭାଙ୍ଗିବନି ନା।
ସ୍କୁଲ ଯିବୁ, ଚାଲ।
ଇଏ ତୁ ଆଗ ଯା ନା, ତୋର ଟାଇମ୍ ହେଇଗଲାଣି, ଯା। ବାପା ହର୍ନ ମାରିଲେଣି, ଜଲ୍ଦି ଯା।
ବସ୍, ଏ ମୋର ବସ୍ ଆସିଗଲା, ମୋ ବସ୍ ଆସିଗଲା।
Bye bye.
ବାବା, ବସ୍ ପଳେଇବ।
ବାପା ପଳେଇଲା, ତୁ ଉଠରେ, ନିଦ ଭାଙ୍ଗ। ଔଷଧଟା ଦେବି ନା ତାକୁ। ହାଇ ସମସ୍ତଙ୍କୁ। ତ ମୁଁ ଏବେ ପଳେଇ ଆସିଲି ଗାଧେଇକି, ଆଉ ସ୍ଥିତି ତ ପଳେଇଥିଲା ସ୍କୁଲ। ତାପରେ ଏଇଠି ବେବି ଆମର ଶୋଇଗଲା। ତାକୁ ଶୋଇଗଲା ପରେ ତାକୁ ଏଇଠି ମଶାରୀ ଦେଇ ଦେଇକି, ମଶା ଅଛନ୍ତି ବହୁତ, ତ ମଶାରୀ ଦେଇକି ତାକୁ ଏଇଠି ଶୋଇ ଦେଇକି ମୁଁ ପଳେଇଲି ଗାଧୋଇବା ପାଇଁ। ଗାଧେଇକି ଆସିକି ଏବେ ଖାଉଛି ଆଳୁ ପରଟା। ସକାଳୁ ଆଳୁ ପରଟା ହେଇଥିଲା। ତାପରେ ବୋଉ ସେପଟେ କପଡ଼ା ସବୁ ସଫା କରୁଛି। ଡେଲି ଡେଲି ତ କପଡ଼ା ହେଉଛି ବହୁତ ସାରା, ତ ସିଏ ଯାଇକି ସଫା କରୁଛି ବେବି କପଡ଼ା ଆଉ ସମସ୍ତଙ୍କ କପଡ଼ା। ତ କାଚ ସରୁନି, ଆହୁରି ଅଛି। ଆହୁରି କପଡ଼ା କାଚା ସରୁନି ଆମର। ଯେତେ କାଚ ନେବେ, ଏତିକି ସରିଛି, ଆହୁରି କାଚୁଛି ସେ। କାଚା ଧୁଆ ମାଞ୍ଜା ଚାଲିଛି, ଘୁରୁଛି। ଏଠି ବସେଇ ଦେଇଛି କ୍ଷୀର, ଆଉ ଏଠି କ୍ଷୀର ବସିଛି। ସେ ସେପଟେ ସଫାସୁତୁରା କରୁଛି କାଚା ଧୁଆ। ତ ମୁଁ ଏପଟେ ଆଳୁ ପରଟା ଖାଇଦେବି ଏବେ। ମାଖିଦେ, ମାଖିଦେ, ତେଲ ମାଖିଦେ। ହଁ। ମସାଜ ହେଉଛି ନା, ଆରାମ ତାକୁ ପୁରା। ଏବେ ପୁରା ଆରାମ ଲାଗିଯାଉଛି। ତୁ ତେଲ ଲଗା, ମୁଁ ଯାଏ। ରୋଷେଇ ବି ଅଧା ଅଧି ହେଇଗଲାଣି, ମାନେ ଆଉ ଟିକେ ଖାଲି ଶାଗ ହେବ, ଆଉ ସବୁ ସରିଲାଣି। ତ ସ୍ଥିତି ପାଇଁ ବି ଖାଇବା ଚାଲିଗଲା, ପଲଉ ହେଲା ତା ପାଇଁ, ତ ତା ପାଇଁ ବି ଖାଇବା ପଳେଇଲା। ଆଉ ଆମ ବେବି ବି ଗାଧେଇ ସାରିଲାଣି, ଆଉ ଏଠି ଶୋଇଛି ଗାଧେଇକି। ତ ଏଇଟା ଦେଖନ୍ତୁ ଆପଣମାନେ, କାହିଁକି ମୁଁ ଏମିତିକା ସଜେଇଛି, କେମିତି ହେଇଛି କୁହନ୍ତୁ। ଦେଖନ୍ତୁ, ମୁଁ ଏଇଟାକୁ ସଜେଇକି ହିଁ ରଖିଛି। ତ ମୋର ସଜେଇବାର କାରଣ ହେଲା, ତ ଆଜି ତା'ର ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା, ତ ସେଇଥିପାଇଁ ତାକୁ ସଜେଇଛି। ଆଉ ସେ ଶୋଇଛି, ଟିକେ ଉଠିଲା ପରେ ମୁଁ ଭାବୁଛି ଆଣିକି ତାକୁ ଏଇଠି ଶୋଇବି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ତ ଏଇଟା ମୁଁ କରିଛି ତା'ର ଫଟୋ ଉଠେଇବା ପାଇଁ। ଏମିତି ସଜେଇକି ରଖିଛି ତା'ର ଫଟୋ ଉଠେଇବା ପାଇଁ। ସେ ଶୋଇଛି, ଶୋଇକି ଉଠିଲା ପରେ ତା ନିଦ ତ ଭାଙ୍ଗେନି କେତେବେଳେ ବି।
ଏମିତି ସନ୍ଧ୍ୟାବେଳେ ବେଶୀ ଭାଙ୍ଗେ। ଦେଖିବା, ଚେକ୍ କରତେ ଗଲା ବହୁତ ଦେଖିବା ପାଇଁ। ଆଉ ଏ ପୁରା ଶୋଇକି ଥାଏ। ସନ୍ଧ୍ୟାବେଳେ କେତେବେଳେ ଉଠିକି ଖେଳେ, କେତେବେଳେ ଦିନ ବେଳେ ଖେଳେ। ତ ଏବେ ତାକୁ ଗାଧେଇ ସାରିଲା ପରେ ପ୍ରବଳ ନିଦ, ଶୋଇଛି। ବୋଲିଛି ଥକିଲୁ? ହଉ, ଏବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ମୁଁ ଯେଉଁ କରିଥିଲି ଡେକୋରେସନ୍ଟା, ସେଇଟା ମାନେ ଚେଞ୍ଜ କରିକି ଆଉ ଗୋଟେ କରିଛି। ଏବେ ଦେଖନ୍ତୁ, ଏଇଟା ହିଁ କରିଛି ବଟରଫ୍ଲାଏ। ତ ସେଇଟା କରିଥିଲି, ଭାବିଲି କି ଆଉ ଗୋଟେ ବଟରଫ୍ଲାଏ ଲୁକ୍ ଦେବା, ତ ସେଥିପାଇଁ ଏଇଟା ବଟରଫ୍ଲାଏ ଲୁକ୍ ଦେଲି। ଆଉ ସବୁ ଫୁଲ ଗୁଡ଼ା ହିଁ ଥିଲା, ତ ସେଇ ଫୁଲରୁ ହିଁ ନେଇକି ଏଇ ଡେକୋରେସନ୍ଟା ବନେଇଛି। ଏଇଟା କେମିତି ହେଇଛି କହିବେ। ସେଇଟା ତ ଚେଞ୍ଜ କରିଦେଲି, ଚେଞ୍ଜ କରିଦେଇକି ଏଇଟା ହିଁ କରିଦେଲି। ହେଇଗଲା ତାର ରେଡ଼ି। ଏଇଠି ଲେଖିଦେଲି 1, ଏଠି ଲେଖିଛି ଆଲମଣ୍ଡ ଆଉ ଖେଜୁରୀରେ। ବୋଉ, ଦେଖିବୁ ଆ, ଦେଖିବୁ ଆ, ସଜେଇ ଦେଇଛି। ଆସିଲା ଦେଖିବା ପାଇଁ। ଦେଖ, ଆଲମଣ୍ଡ ଆଉ ଖେଜୁରୀ ଭଲ ହେଲା? ହେଇଗଲା ନା ବଟରଫ୍ଲାଏ? ବଟରଫ୍ଲାଏ ହେଇଗଲା, ଆଉ ଏଇଟା ବି ହେଇଗଲା। ଆମର ମହାରାଣୀ ଶୋଇଛନ୍ତି, ଉଠି ନାହାନ୍ତି। ଉଠିଲାନି ନାଇଁ, ଶୋଇଛି। ଉଠେଇଦେବା ତାକୁ। ଉଠିଲାନି, ଶୋଇକି ରହିଛି, ନିଦ ଭାଙ୍ଗୁନି। ଶୋଇଦେ ତାକୁ ସେଠି, ନିଦ ଭାଙ୍ଗିବନି ଯାହା କଲେ ବି। ଖାଲି ଶୋଇଦେଲେ ଭାଙ୍ଗିବ, ସେ ଉଠିବନି। ସେ ଶୋଇଗଲା। ହେଇଗଲା ତାର ଗୋଟେ ମନ୍ଥ କମ୍ପ୍ଲିଟ୍। ଶୋଇଲା ମାନେ ନିଦ ଏଇନାକେ ଭାଙ୍ଗିବ କି? ଆଉ ଚାହିଁକି ରହିଲା ମାନେ ଖାଲି କୁଡ଼ରେ ବସିବ। ଏ ନା ଶୋଇକି ରହିଛି, ଏଇନା ନିଦ ଭାଙ୍ଗିବନି। ଏବେ ଦେଖ, ତା ନିଦ ଭାଙ୍ଗିଗଲା। ଏବେ ତା ନିଦ ଭାଙ୍ଗିଗଲା, ଉଠି ପଡ଼ିକି ଏଇନା ଖେଳୁଛି। ଏବେ ତା ନିଦ ଭାଙ୍ଗିଗଲା। ସେତେବେଳେ ଉଠେଇ ଉଠେଇ ଫଟୋ ଫଟୋ ଉଠେଇବି ବୋଲି ଉଠେଇ ଉଠେଇ ଉଠିଲା। ହଁ, ଏଇନା ନିଦ ଭାଙ୍ଗିକି ଉଠିଛି। ଦିନ ଯାକ ଶୋଇଛି, ଆଉ କେତେ ଶୋଇବ? ଏବେ ଉଠିକି ନିଦ ଭାଙ୍ଗିଲା। ଆଉ ଏବେ ଭାଙ୍ଗିଛି ନିଦ, ଆଣିକି ତାକୁ ଏଇଠି ଶୋଇ ଦେଇଛି। ଏଇନା ଚାହିଁକି ରହିବ, ଦେଖ, ଏଇନା ନିଦ ନାହିଁ। ତଳେ ଶୋଇ ଦେ, କେଁ କରିବ। ଆସିଗଲେ ବାପା, ସେ ଶବ୍ଦ ଶୁଣିଲା। ହେଲାଣି। ଆମ ଅପା କଦଳୀ ଚୋପା ଆସିଗଲେ ରେ।
ୱାନ୍ ମନ୍ଥ ହେଇଗଲା, ତତେ କାଟିବନି।
ୱାନ୍ ମନ୍ଥ ହେଇଗଲା, ତାକୁ କାଟିବନି। ଦେଖ, ତାର ୱାନ୍ ମନ୍ଥ ପାଇଁ ତାକୁ କି କରାହେଇଛି ଦେଖିଥିଲୁ? ଦେଖେଇବୁ ଯା, ଯା ଟିକେ ଯା, ଦେଖ କି କରାହେଇଛି। ବେବି ଗୁଇଠା ଦେଇଛି, ସେଇ ଫୁଲ ସବୁ ଉଡ଼ିଗଲା। ହେଇଛି, ଭଲ ହେଇଛି।
ଏଇ ଗାଜର ଗୋଟେ।
ଆଗେ ଟିକେ ହାତ ଗୋଡ଼ ଧୁଅ। ବେବିର ୱାନ୍ ଶୁଣ ଶୁଣ, ସେ ଆଉ ମୋ କଥା ବି ଶୁଣୁନି, ତା ବେବି ପାଖକୁ ଦୌଡ଼ୁ। ଶୁଣ, ଆଗେ ଟିକେ ଶୁଣ ଶୁଣ। ଯାଇକି ବେବି ପାଇଁ ଯେମିତି କରାଗଲା, ଭଲ ହେଲା। ତାର ୱାନ୍ ମନ୍ଥ ହେଇଗଲା ଆଜି, ସେଇ ପାଇଁ କରାହେଲା କି?
ସତରେ ୱାନ୍ ମନ୍ଥ ହେଇଛି ନା ମିଛ କହୁଛ?
ଆଜି ହେଲା ପରା ତାର ୱାନ୍ ମନ୍ଥ। ଆଉ ତୋର କେତେ ମନ୍ଥ?
ୱାନ୍ ମନ୍ଥ ନା, ଇୟର୍ସ।
ଇୟର୍ସ, ହଉ।
ଜାଣିନ?
ଚାଲ ଚାଲ ଚାଲ।
ପାଠ ପଢିନ ତୁମେ?
ନା ପରା। ଏ ଡାବରୁ ପାଣି ବାହାର କରିବା ପାଇଁ ଜୋରସୋର ଲାଗି ପଡ଼ିଛନ୍ତି। ଏ ବାହାରୁଛି ନା ନାହିଁ? ହଁ, ବାହାରୁଛି ରେ। କମାଲ କରିଦେଲ। ଆଜି ଆସିକି ଡ୍ରେସ୍ ବି ଚେଞ୍ଜ କଲାଣି। ଆଉ ଗୋଟେ ଅଛି ନା ଡାବ ଦେବି? ହୁଁ।
ଏଇଟା।
ପାଣି ବାହାରିଲା। ତା ଚୁଟିଟା ଟାଣି ଦବ ର।
Baby, happy one.
ତାକୁ କି କରୁଛି ଦେଖ।
ସେ ବି ଭଲ ଲାଗୁଛି, ସେ ଯାହା କହିଲେ ବି।
ଗଳି ପଡ଼ିବ ଇଆଡ଼େ।
Happy one month baby.
ନହେଲେ ପିନ୍ଧିଲେ।
Happy one month baby. Happy one month baby. Happy one month Baby.
ତାର ଆରାମ।
Happy one month baby.
ୟାକୁ ପାଠ ସାଠ କହିଦେବୁନି, ଦିନ ଯାକ ଦେଇଥିବୁ ତାକୁ, ଏଇଆ ଧରିକି ସେ ଏମିତି କରୁଥିବ। କି କରୁଛି ଦେଖ।
ଆଜି ତଳେ ଚାଲିବୁ।
ହଉ, ଗେଲ କରିଦେ ଦେ। ଅପା ତତେ କ'ଣ କଲା? ହେଁ, ଜାଙ୍କି ଦେଲା ଅପା ତତେ। କି ଗେଲରେ ତୋର। ଦି ଜଣକୁ ଦି ଜଣ ସେମ୍। ହଁ, ଏଇ ତା ମୁହଁ ପାଖରେ ମୁହଁ ଲଗେଇବୁନି। ତୁ ବି ଶୋଇବୁ। ଏଇ, ପାଟିରେ ଦେନି।